ଗତ ଜାନୁଆରୀ 8 ତାରିଖରେ ତିରୁପତି ମନ୍ଦିରରେ ଦଳାଚକଟା ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଅଘଟଣ। ତିରୁପତି ତିରୁମାଲା ଦେବସ୍ଥାନ ମନ୍ଦିରରେ ଲଡୁ ବିତରଣ କେନ୍ଦ୍ର ନିକଟରେ ଘଟିଛି ଅଗ୍ନିକାଣ୍ଡ। କାଉଣ୍ଟର ନିକଟରେ ଶ୍ରଦ୍ଧାଳୁଙ୍କ ଗହଳି ଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ପ୍ରଶାସନ ପକ୍ଷରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଅଗ୍ନିଶମ ବିଭାଗର ଗାଡ଼ି ଏବଂ କର୍ମଚାରୀଙ୍କୁ ମୁତୟନ କରାଯାଇଛି। 10 ବର୍ଷୀୟ ବୈକୁଣ୍ଠ ଦ୍ୱାର ଦର୍ଶନ ଉତ୍ସବ ବେଳେ ଏହି ଅଘଟଣ ଘଟିଥିବା ବେଳେ ବୈକୁଣ୍ଠ ଦ୍ୱାର ଦର୍ଶନ ପାଇଁ 10,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଆଉ ଏହି ସମୟରେ ଅଗ୍ନିକାଣ୍ଡ ଘଟିବା କାରଣରୁ ସ୍ଥିତି ଏବେ ଅଣାୟତ୍ତ ହୋଇଛି। ତେବେ ସର୍ଟ ସର୍କିଟ ଯୋଗୁଁ 47 ନମ୍ବର କାଉଣ୍ଟର ନିକଟରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଗତ 8 ତାରିଖରେ ମଧ୍ୟ ମନ୍ଦିରରେ ଦଳାଚକଟା ଘଟଣାରୁ 6 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 40 ଜଣ ଆହତ ହୋଇଥିଲେ। ବୈକୁଣ୍ଠ ଦ୍ୱାର ଦର୍ଶନ ପାଇଁ ଆଗୁଆ ଟିକେଟ୍ ବୁକ୍ କରିବା ପାଇଁ ଭକ୍ତଙ୍କ ଗହଳି ହୋଇଥିଲା, ଯେଉଁଥିପାଇଁ ସେଠାରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣା ପରଠାରୁ ଆଲର୍ଟ ଜାରି କରାଯିବା ସହ ମନ୍ଦିର ଭିତରେ ଓ ବାହାରେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଉ ପୁଣି ଥରେ 47 ନମ୍ବର କାଉଣ୍ଟରରେ ଅଗ୍ନିକାଣ୍ଡ ପରେ ଏବେ ଦେବସ୍ଥାନମ କମିଟି କର୍ତ୍ତୃପକ୍ଷଙ୍କ ଉପରେ ଅନେକ ସାରା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।